What a news Prakash! ତମେ ଆଜି ମତେ ବହୁତ ବଡ଼ ଖୁସି ଖବରଟେ ଶୁଣେଇ ଦେଇଛ। ଯମୁନା ଭାଉଜ, ସରି, ଯମୁନା ବାପା ଘରକୁ ଫେରି ଆସିଛନ୍ତି। ୟାଠାରୁ ବଡ଼ କଥା କ'ଣ ଅଛି କହିଲ? ତମେ ଗୋଟେ କାମ କର, ଆମ ଘରକୁ ପଳେଇ ଆସ, ମୁଁ ଯାଇ ଅପାଙ୍କୁ ଦେଖି ଆସିବି। ଭାରି ଇଚ୍ଛା ହେଉଛି ତମକୁ ଦେଖିବା ପାଇଁ, ପ୍ଲିଜ୍। ଏ ଶୁଣ, ବୋଧହୁଏ ବାବା ଆସିଲେଣି। ତମେ ଗୋଟେ କାମ କର, ଫୋନଟା ରଖ, ମୁଁ ତମକୁ ପରେ କଲ୍ କରୁଛି। ବାଏ। ଯାଉଛି ବାବା। ଆରେ ଆରେ, କବାଟଟା ବନ୍ଦ କରୁଛ କାହିଁକି? ଆରେ, କଣ ହଉଛି ଏସବୁ?
ଆଉ କଣ, ତୁ ଫୋନ କରି ତୋ ବୋପାକୁ ଡାକିବୁ, ମୁଁ ଏଠି ଆଇ ଅପେକ୍ଷା କରିବି।
କିନ୍ତୁ ତମେ ତ ନିହାତି ମୋ ବାବାଙ୍କ ପାଖକୁ ଆସିବ ନା?
ତୋ ବାପା ପାଖକୁ ମୁଁ ଆସିନି, ତୋ ପାଖକୁ ମୁଁ ଆସିଛି।
ମୋ ପାଖକୁ? ହେଲେ ମୋ ପାଖରେ ତମର କାମ କଣ?
ଅସୁଲ କରିବି।
କଣ ଅସୁଲ କରିବ?
ତୋ ବୋପା କାମ କରିବା ପାଇଁ ମୋ ପାଖରୁ ଯୋଉ ଟଙ୍କା ନେଇଥିଲା, ସେଥିରେ ସେ ଫେଲ ମାରିଲା, ସେ କ୍ଷତିର ଭରଣା କରିବୁ ତୁ।
ମୋ ବାପା ତମଠୁ ଟଙ୍କା ନେଇଥିଲେ? ହେଲେ ତମେ ତାଙ୍କୁ କହିବ, ମତେ କାହିଁ ଏସବୁ କହୁଛ?
ଆରେ, ଏଇଥିପାଇଁ କହୁଛି ଯେ ଶ୍ରୀମନ୍ତ ଚୌଧୁରୀକୁ ପାଗଳ କରିବା ପାଇଁ ତୋ ବାପାକୁ ଲକ୍ଷ ଟଙ୍କା ଦେଇଥିଲି। ହେଲେ ତୋ ବାପା ମୋ ସହିତ ବଦମାସି କରି ତାକୁ ପାଗଳରୁ ସମ୍ପୂର୍ଣ୍ଣ ଭଗଳ କରିଦେଲା।
ଠିକ ଅଛି।
ଆଉ ସେ କ୍ଷତିର ଭରଣା କରିବୁ ତୁ।
ଠିକ ଅଛି, ମୁଁ ବାବାଙ୍କୁ କହିବି, ସେ ତମ ଟଙ୍କା ଫେରେଇ ଦେବେ।
ଏ ଟଙ୍କା ଦେଇଥିଲି କାର୍ଯ୍ୟ କରିବା ପାଇଁ, ଫେରେଇ ନବା ପାଇଁ ନୁହଁ।
ହେଲେ କାମଟା ଯେତେବେଳେ ହେଲାନି, ବାବା ତମ ଟଙ୍କାଟା ରଖିବେ କାହିଁକି?
ଆଉ କଣ କରିବି? କ୍ଷତିର ଭରଣା ତୁ କରିବୁ, ମୁଁ ପଳେଇବି।
ମୁଁ କୋଉ କ୍ଷତି କରିବ ତମେ ମୋର?
ତୋ ବିବାହିତ ଜୀବନକୁ କରିଦେବି କଳଙ୍କିତମୟ।
ନା।
ହଁ, କୁଆଁରୀ ଜୀବନକୁ ଯନ୍ତ୍ରଣାମୟ କରିଦେବି। ଆମ ପାଖକୁ ଆ।
ନା, ମୁଁ ଯିବିନି।
ଆଁ? ଆସିବୁନି?
ନା। ଆରେ, କଣ ହଉଛି ଏସବୁ? ତମେ ଏସବୁ କିଛି ଠିକ କରୁନ, କହିଦଉଛି।
ମୁଁ ତ ଜାଣିଛି ମୁଁ ସବୁ ଭୁଲ କରୁଛି, ଠିକ କଲି ଆଉ କେତେବେଳେ? ଆ? ଆ? ଏଡ଼ିଆ, ଏଡ଼ିଆ।
କି ବାଜେ ଲୋକ ତମେ! ମୋ ବାବା ତମଠୁ ଟଙ୍କା ନେଇଛନ୍ତି, ମୋ ବାବାଙ୍କୁ ତମେ କିଛି କହିବ, ହେଲେ ମୋ ସହିତ ଏମିତି ଅଭଦ୍ର ବ୍ୟବହାର କାହିଁ କରୁଛ?
ମୁଁ ଏତେ କଥାବାର୍ତ୍ତା ହବାକୁ ଆସିନି। ତୋ ବୋପା ଟଙ୍କା ନେଇଛି, ତୁ ଡ୍ରେସ୍ ଖୋଲ, ଡ୍ରେସ୍ ଖୋଲବେ।
ଗୋଟେ ଆଶ୍ଚର୍ଯ୍ୟ ଲୋକ, ତମ ପାଖରେ କଣ ମା ଭଉଣୀ ଜ୍ଞାନ ନାହିଁ? ତମେ କଣ ମଣିଷ ନୁହଁ? ତମେ କଣ ଗୋଟେ ପଶୁ ଜାନୁଆର?
ଜାନୁଆର, ଏ ଜାନୁଆର ଅଛି, ତତେ ଝୁଣି ଝୁଣି ଖାଇବ।
ନାଇଁ।
ଝୁଣି ଝୁଣି ଖାଇବ ତତେ।
ନାଇଁ।
ଏଠିକା।
ନାଇଁ, ମୁଁ ଯିବିନି।
ଏଠିକା।
ମତେ ଛାଡ଼ି ଦିଅ।
ଏଠିକା।
ବରାବର ଅସୁଲ ବରାବର ହେଇଗଲା। ଏତେ ସବୁ ପରେ ତୋର ଇଜ୍ଜତ, ତୋ ବୋପାର ମାନ ସମ୍ମାନକୁ ପଦାରେ ପକାଇବାକୁ ଯାଇ ତୁ ଯଦି ଥାନାରେ ମୋ ବିରୁଦ୍ଧରେ ମୁହଁ ଖୋଲୁ, ତାହେଲେ ମୁଁ ଆରେଷ୍ଟ ହେବା ପୂର୍ବରୁ ତମ ବାପ ଝିଅ ଦି ଜଣକୁ ମର୍ଡର କରିଦେବି, ମର୍ଡର।
ସଙ୍ଗୀତା, ଏତେ ରାତି ହେଲାଣି, କବାଟ ଖୋଲା ରଖି ଭିତରେ କ'ଣ କରୁଛୁ? ସଙ୍ଗୀତା, ସଙ୍ଗୀତା, ଆରେ ଏତେ ବଡ଼ ପିଲାଟେ ହେଲେଣି, ବୁଦ୍ଧି ବିବେକ କହିଲେ କିଛି ନାହିଁ। କବାଟଟା ଖୋଲା ରଖି। ସଙ୍ଗୀତା, କ'ଣ ହେଇଛି ମା? ତୁ ଏମିତି କାନ୍ଦୁଛୁ କାହିଁକି ମା? ଆରେ କ'ଣ ହେଇଛି ମା? ଏ ମା, ଏ ମା, ଏ ମା, ଏ କ'ଣ ହେଇଛି ମା? କିଏ ଆସିଥିଲା ଆମ ଘରକୁ? କିଏ ଆସିଥିଲା?
ଶ୍ରୀକାନ୍ତ ଚୌଧୁରୀ।
ଶ୍ରୀକାନ୍ତ ଚୌଧୁରୀ? କ'ଣ ପାଇଁ?
ବଦଲା ନେବାକୁ।
କି ବଦଲା?
ତମେ ତାଠୁ ଟଙ୍କା ନେଇ ଯୋଉ କାମ କରିବାକୁ ସେ ତମକୁ କହିଥିଲା, ତମେ ସେ କାମ କଲନି ବୋଲି ମୋ ଉପରେ ରାଗ ସୁଝେଇ ଚାଲିଗଲା।
କ'ଣ କରିଛି ସେ ମା ତୋର?
ରାଗ ସୁଝେଇବାକୁ ଯାଇ ସେ ପଶୁଟା ମୋ ଇଜ୍ଜତ ନେଇଗଲା ବାବା।
କ'ଣ କରିଛି? ନାଇଁ, ମୁଁ ତାକୁ ଛାଡ଼ିବିନି। ମୁଁ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। କ'ଣ ଭାବିଛି ସେ ନିଜକୁ? ତା ପାଇଁ କ'ଣ ଆଇନ କାନୁନ ସବୁ କିଛି ଉଠିଗଲା? ମୁଁ ଏଇ ମୁହୂର୍ତ୍ତରେ ଥାନାକୁ ଫୋନ କରିବି।
ନାଇଁ ନାଇଁ ବାବା, ତମେ ସେମିତି କିଛି କରିବନି, କିଛି କରିବନି ତମେ। ତମକୁ ମୋ ରାଣ।
ସଙ୍ଗୀତା।
Wow, what a news, Prakash! ତମେ ଆଜି ମତେ ବହୁତ ବଡ଼ ଖୁସି ଖବରଟେ ଶୁଣେଇ ଦେଇଛ। ଯମୁନା ଭାଉଜ, ସରି ସରି ସରି, ଯମୁନା ବାପା ଘରକୁ ଫେରି ଆସିଛନ୍ତି। ୟାଠାରୁ ବଡ଼ କଥା କ'ଣ ଅଛି କହିଲ? ତମେ ଗୋଟେ କାମ କର, ଆମ ଘରକୁ ପଳେଇ ଆସ, ମୁଁ ଯାଇ ଅପାଙ୍କୁ ଦେଖି ଆସିବି। ଭାରି ଇଚ୍ଛା ହେଉଛି ତମକୁ ଦେଖିବା ପାଇଁ, ପ୍ଲିଜ୍। ଏ ଶୁଣ, ବୋଧହୁଏ ବାବା ଆସିଲେଣି। ତମେ ଗୋଟେ କାମ କର, ଫୋନଟା ରଖ, ମୁଁ ତମକୁ ପରେ କଲ୍ କରୁଛି। ବାଏ। ଯାଉଛି ବାବା। ଆରେ ଆରେ, କବାଟଟା ବନ୍ଦ କରୁଛ କାହିଁକି? ଆରେ କଣ ହଉଛି ଏସବୁ?
ଆଉ କ'ଣ ତୁ ଫୋନ କରି ତୋ ବୋପାକୁ ଡାକିବୁ? ମୁଁ ଏଠି ଆଇ ଅପେକ୍ଷା କରିବି।
କିନ୍ତୁ ତମେ ତ ନିହାତି ମୋ ବାବାଙ୍କ ପାଖକୁ ଆସିବ ନା?
ତୋ ବାପା ପାଖକୁ ମୁଁ ଆସିନି, ତୋ ପାଖକୁ ମୁଁ ଆସିଛି।
ମୋ ପାଖକୁ? ହେଲେ ମୋ ପାଖରେ ତମର କାମ କଣ?
ଅସୁଲ କରିବି।
କଣ ଅସୁଲ କରିବ?
ତୋ ବୋପା କାମ କରିବା ପାଇଁ ମୋ ପାଖରୁ ଯୋଉ ଟଙ୍କା ନେଇଥିଲା, ସେଥିରେ ସେ ଫେଲ ମାରିଲା, ସେ କ୍ଷତିର ଭରଣା କରିବୁ ତୁ।
ମୋ ବାପା ତମଠୁ ଟଙ୍କା ନେଇଥିଲେ? ହେଲେ ତମେ ତାଙ୍କୁ କହିବ, ମତେ କାହିଁ ଏସବୁ କହୁଛ?
ଆରେ ଏଇଥିପାଇଁ କହୁଛି ଯେ ଶ୍ରୀମନ୍ତ ଚୌଧୁରୀକୁ ପାଗଳ କରିବା ପାଇଁ ତୋ ବାପାକୁ ଲକ୍ଷ ଟଙ୍କା ଦେଇଥିଲି, ହେଲେ ତୋ ବାପା ମୋ ସହିତ ବଦମାସି କରି ତାକୁ ପାଗଳରୁ ସମ୍ପୂର୍ଣ୍ଣ ଭଗଳ କରିଦେଲା।
ଠିକ ଅଛି।
ଆଉ ସେ କ୍ଷତିର ଭରଣା କରିବୁ ତୁ।
ଠିକ ଅଛି, ମୁଁ ବାବାଙ୍କୁ କହିବି, ସେ ତମ ଟଙ୍କା ଫେରେଇ ଦେବେ।
ଏ ଟଙ୍କା ଦେଇଥିଲି କାର୍ଯ୍ୟ କରିବା ପାଇଁ, ଫେରେଇ ନବା ପାଇଁ ନୁହଁ।
ହେଲେ କାମଟା ଯେତେବେଳେ ହେଲାନି, ବାବା ତମ ଟଙ୍କାଟା ରଖିବେ କାହିଁକି?
ଆଉ କଣ କରିବି? କ୍ଷତିର ଭରଣା ତୁ କରିବୁ, ମୁଁ ପଳେଇବି।
ମୁଁ କୋଉ କ୍ଷତି କରିବ ତମେ ମୋର?
ତୋ ବିବାହିତ ଜୀବନକୁ କରିଦେବି କଳଙ୍କିତମୟ।
ନା।
ହଁ, କୁଆଁରୀ ଜୀବନକୁ ଯନ୍ତ୍ରଣାମୟ କରିଦେବି। ଆମ ପାଖକୁ ଆ।
ନା, ମୁଁ ଯିବିନି।
ଆଁ?